2025ର ବର୍ଷ ହେଉଛି ମୀନଶନି ପ୍ରବେଶର ବର୍ଷ। 2025ର ବର୍ଷ ହେଉଛି ଜଳ ପ୍ରଳୟର ବର୍ଷ। 2025ର ବର୍ଷ ହେଉଛି ପ୍ରାକୃତିକ ବିପର୍ଯ୍ୟୟର ବର୍ଷ। ଆଉ 2025ର ବର୍ଷ ହେଉଛି ମହାବାତ୍ୟାର ବର୍ଷ। ତାର ଭିତରେ ପୁଣି ମାଡ଼ି ଆସୁଛି ନାହିଁ ନଥିବା ଥଣ୍ଡା। ଅସହ୍ୟ ଶୀତ ଏଥର ପଡ଼ିବ ଭାରତରେ ତଥା ଖାସ କରିକି ଉତ୍ତର ଭାରତରେ। କାହିଁକି ନା ଏଥର ଇତିହାସରେ ପ୍ରଥମ ଥର ପାଇଁ ଆମେ ଯେଉଁଭଳି ଦେଖିଲେ ବାତାବରଣ, ଯାହାକି ମୌସୁମୀ ଜଳବାୟୁ ହିମାଳୟ କ୍ରସ୍ କରି ପହଞ୍ଚି ଅଛି ତିବ୍ବତରେ। ତେବେ ଏଥର ନାହିଁ ନଥିବା ଶୀତ ଆମେ ଦେଖିବା ଭାରତରେ ଆଉ ଓଡ଼ିଶାରେ ମଧ୍ୟ। ନମସ୍କାର, ଜୟ ଜଗନ୍ନାଥ। ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀ ପୁଲିନ ବିହାରୀ ପଣ୍ଡା, ମାଳିକା ଗବେଷକ ଏବଂ କଳ୍କୀ ଲୀଳା ପୁସ୍ତକର ରଚୟିତା। ମଉସା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ମଉସା, ଏ ବର୍ଷ ଯାହା ପ୍ରେଡ଼ିକ୍ସନ୍ ଜଣାଯାଉଛି ଯେ କି ରେକର୍ଡ଼ ବ୍ରେକିଂ ଥଣ୍ଡା, ଶୀତ ଅନୁଭୂତ ହେବ ଭାରତରେ, ଖାସ କରି ଉତ୍ତର ଭାରତରେ। ଯାହା ଆମେ ଦେଖୁଛୁ ଯେ କି ୟୁରୋପିଆନ୍ କଣ୍ଟ୍ରି ବା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କରେ ସେଠି ଯେତେବେଳେ ବରଫ ପଡ଼େ, ମାନେ ପାଖାପାଖି ଟେମ୍ପରେଚର୍ ଜିରୋ ବା ମାଇନସ୍କୁ ପଳାଇ ଆସେ। ସେଠି ମାନେ ରାସ୍ତାଘାଟ ସଫା କରିବା ପାଇଁ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଠିଆ ହୁଏ। ପ୍ରତ୍ୟେକ ବର୍ଷ ଭଳି ସେମାନେ ଲାଷ୍ଟ 7-8 ବର୍ଷ ନାହିଁ ନଥିବା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତେବେ ଭାରତରେ ଏଭଳି ନାହିଁ ନଥିବା ପରିସ୍ଥିତି ଦେଖାଦେଉଛି କି?
ନା, ୟୁରୋପିଆନ୍ ଭଳିଆ ପରିସ୍ଥିତି ଦେଖା ହେବନି।
ଏତେ ହେବନି।
ହେବନି, କିନ୍ତୁ କିଛି କିଛି ଏରିଆରେ ସେଇ ଟାଇପ୍ର ପରିସ୍ଥିତି ସୃଷ୍ଟି ହେବ।
କିଛି ଏରିଆରେ ସେଇ ଟାଇପ୍ର।
ଯେମିତି ସିମଲା ହେଇଗଲା, କାଶ୍ମୀର ହେଇଗଲା, ଯେଉଁଠି ପ୍ରବଳ ବରଫପାତ ହୁଏ ଆମର ଜେନେରାଲି, ସେସବୁ ଜାଗାରେ ରାସ୍ତାଘାଟ ସଫା ହୁଏ, ସେଠି ସଫା ହୁଏ, ଗାଡ଼ି ଲଗେଇ ସଫା କରନ୍ତି। ଏ ବର୍ଷ ଆଉ ଟିକେ ଅଧିକା ପଡ଼ିବ, ସେତିକି ପଡ଼େ ତାଠୁ ଅଧିକା ପଡ଼ିବ। ଆପଣଙ୍କର ଧରନ୍ତୁ କାଶ୍ମୀରରେ ଟେମ୍ପରେଚର୍ ବିଲୋ -4-5 ପର୍ଯ୍ୟନ୍ତ ଯାଏ, ଏ ବର୍ଷ ଆହୁରି କମିଯାଇପାରେ। ଲାଦାଖରେ ତ -30-40 ପର୍ଯ୍ୟନ୍ତ ପଳାଇଯାଏ ରୋଡ଼ ଏରିଆରେ। ଏ ବର୍ଷ ଆହୁରି ଇଏ ବେଶୀ ହେବ, ଥଣ୍ଡାଟା ବେଶୀ ବରଫ ପଡ଼ିବ। ଏବଂ ଦେଖନ୍ତୁ, ଓଡ଼ିଶାରେ କିଏ ଜାଣନ୍ତି ନ ଜାଣନ୍ତି, ପାଞ୍ଚ ଛଅଟି ଜାଗାରେ ବରଫ ପଡ଼େ। ବରଫ ମାନେ ପତ୍ର ଉପରେ ପାଣି ପଡ଼ି ସେ ବରଫ ଭଳିଆ ହେଇଯାଇଥିବ ଆଉ ସଲିଡ଼ ହେଇଯାଇଥିବ। ଏମିତି ତଳକୁ ବିଛେଇକି ବରଫ ପଡ଼େନି, ଯଦିଓ ଗଛ ପତ୍ରରେ ଯେଉଁ ତଳେ ଯେଉଁ କାକର ପଡ଼ିଥିବ, ତାକ ଧଳା ହେଇଯାଇଥିବ କଲର୍, ଘାସ ଉପରେ କାକର ଧଳା ହେଇଯାଇଥିବ। ଗଲା ବର୍ଷ ଆଠ ଜାଗାରେ ପଡ଼ିଥିଲା।
ଓଡ଼ିଶାରେ?
ଓଡ଼ିଶାରେ।
ଦାରିଙ୍ଗବାଡ଼ିରେ।
ଦାରିଙ୍ଗବାଡ଼ି ସମସ୍ତେ ଜାଣନ୍ତି ଦାରିଙ୍ଗବାଡ଼ିରେ ପଡ଼େ ବୋଲି।
କିନ୍ତୁ ଦାରିଙ୍ଗବାଡ଼ି ବ୍ୟତୀତ ଆଉ ସାତଟା ଜାଗା।
ସାତ ଜାଗାରେ ପଡ଼ିଥିଲା। ଏ ବର୍ଷ ଆହୁରି ଅଧିକା ଜାଗାରେ ପଡ଼ିବ। ଯେଉଁଠି ଧରନ୍ତୁ ବର୍ତ୍ତମାନ ଟେମ୍ପରେଚର୍ ଶୀତ ଦିନେ ଚାଲିଯାଉଛି, 4 ପର୍ଯ୍ୟନ୍ତ ଚାଲିଯାଉଛି, ସେଠି ବରଫ ପଡ଼ିଯିବ। ବର୍ଷ ସେଟା ଜିରୋ ପାଖାପାଖି ପଳେଇ ଆସିବ। ତା ଛଡ଼ା ଆପଣଙ୍କର ଇଏ ରାଜସ୍ଥାନ ମରୁଭୂମିରେ ବରଫ ଟିକେ ଟିକେ ପଡ଼େ, ସେଠି ଅଧିକା ବରଫ ପଡ଼ିବ। That is process, continuous process. କ'ଣ କାହିଁକି କହୁଛି ମୁଁ? ତା ଦେଖନ୍ତୁ, ସେଠି ଯେଉଁ ତାଙ୍କର ଅଛି ମରୁଭୂମି ଅଛି, ଘାସ ଉଠିଲାଣି।
ନାଇଁ, ସେଠିକାର IMD department ବର୍ତ୍ତମାନ ଏଥର ତ କହିଛି, ଯେଉଁ ବଡ଼ ଖୁଲାସା କରିଛି ଯେ କି ରାଜସ୍ଥାନରେ ମରୁଭୂମି ଜଙ୍ଗଲ ହେଇଯିବ ଆଉ ଜଙ୍ଗଲ ମରୁଭୂମି ଏଭଳି ଗୋଟିଏ ମାନେ Climate condition.
ମରୁଭୂମି ହେଇଯିବ। ସବୁ ଓଲଟା ବାପା। Everything will opposite. ସେଠି ଦେଖନ୍ତୁ, ବରଫ ଯେଉଁ ପଡ଼ିଆ ପଡ଼ୁଥିଲା, ଆହୁରି ଅଧିକା ଅଧିକା ପଡ଼ିବ। ବରଫ ବେଳେ କ'ଣ ହେବ? ପାଣିଟା ତରଳିକି ପାଣି ହେବ, ସିଏ ବରଫଟା ଭିତରକୁ ପଶିବ, ହେଲ୍ପ ଇଟ୍ ଭେଜିଟେସନ୍ ପାଇଁ ହେଲ୍ପ କରିବ ତ ସିଏ। ପଞ୍ଜାବର କିଛି ଅଂଶରେ ବରଫ ପଡ଼ିବ ବର୍ଷ। ଲୋକମାନେ ଏକ୍ସପେକ୍ଟ କରନ୍ତି ବରଫ ପଡ଼ିବ ବୋଲି, ବରଫ ପଡ଼ିବ ଡେଫିନେଟଲି। ଏବଂ ଆପଣଙ୍କର ଯେଉଁମାନେ ହାବିଟ୍ ଅଛି ଶୀତ ଦିନେ ଯିବା ପାଇଁ, କୁଲୁ ମନାଲି ଏସବୁ ଜାଗା ଯିବା ପାଇଁ ଅଛି, they should not go.
ଆଚ୍ଛା, ମାନେ ଏଥର ଏତେ ଭୟଙ୍କର ପରିସ୍ଥିତି ହବ, ଆପଣ ସେଥିପାଇଁ କହୁଛନ୍ତି ଯିବା ଉଚିତ ନୁହେଁ।
ଉଚିତ ନୁହେଁ, ବିଲକୁଲ ନୁହେଁ। ମାର୍ଚ୍ଚ ପୂର୍ବରୁ କେବେ ଯିବା କଥା ନାହିଁ ଆଉ ସେଠିକି। ଯେଉଁମାନେ ଯିବେ, ସେମାନେ ସଫର।
ଆଡ଼ଭେଞ୍ଚରସ୍ ଲାଇଫ୍ ଯେଉଁମାନେ ଟିକେ।
ଗଲା ବର୍ଷ ହେଇଥିଲା, ମାନାଲିରେ ହେଇଥିଲା, 100 କେତେ ଜଣ ପର୍ଯ୍ୟଟକ ବନ୍ଦୀ ହେଇଯାଇଥିଲେ ଆଉ ବାହାରି ପାରିନଥିଲେ, ରାସ୍ତା ନଥିଲା ତା ପାଇଁ ବରଫ ଯୋଗୁଁ। ତାଙ୍କୁ ହେଲିକପ୍ଟର ଉଠାଗଲା। ଏ ବର୍ଷ ପରିସ୍ଥିତି ଆହୁରି ସାଂଘାତିକ ହେବ। ଯେଉଁ ଫାଳେ କୁଲୁ ମନାଲି ଅଛି, ଫାଳେ ତ ସହଜ ହେଇଗଲାଣି, ସେଇ ଫାଳଟା ପୁରା ବରଫ ପୋତି ହେଇଯିବ। ଏବଂ ଯେତେବେଳେ ସେ ବରଫ ତରଳିବ, ସେ ପରିସ୍ଥିତି ସାଂଘାତିକ କରିବ, ବନ୍ୟା ସୃଷ୍ଟି କରିବ।
ବନ୍ୟା ସୃଷ୍ଟି ହେଲେ କ'ଣ ହେବ? ଲ୍ୟାଣ୍ଡସ୍ଲାଇଡ଼୍ ହେବ।
ଲ୍ୟାଣ୍ଡସ୍ଲାଇଡ୍ ହେବ।
ଆଉ ଯେଉଁ ଫାଲ୍ଟ ଅଛି ସେ ବି ଚାଲିଯିବ ଆସ୍ତେ ଆସ୍ତେ। ଆପଣ 27 ବେଳକୁ ଦେଖିବେ ମାନାଲି କୁଲୁ ନଥିବ ଆଉ।
ଆଉ ଗୋଟେ କଥା ଆଚ୍ଛା, 27 ବେଳକୁ କୁଲୁ ମନାଲି ନଥିବ?
ନଥିବ।
ମାନେ ମାନଚିତ୍ରରୁ ହଟିଯିବ?
ହଟିଯିବ। କାହାକୁ ନଥିବ କି ଘର ଦ୍ୱାର ନଥିବ ଏଠି। ଯେଉଁ ହୋଟେଲ କରି ବସିଛନ୍ତି ସବୁ, ବଡ଼ ବଡ଼ ହୋଟେଲ କରିକିରି, ନଥିବ କିଛି, ସବୁ ସଫା ହେଇଯାଇଥିବେ।
ବସ୍ ଆଉଟ୍।
ହଁ, ପୁରାପୁରି। ତେଣୁ ଦେଖନ୍ତୁ, ମାଳିକାରେ ଗୋଟିଏ କଥା ଅଛି ଯେ ବରଫ 12 ହାତ ଉଚ୍ଚାର ବରଫ ପଡ଼ିବ। 12 ହାତ ମାନେ 18 ଫୁଟ ଉଚ୍ଚାର ବରଫ ପଡ଼ିବ ଚାରିଆଡ଼େ ପୃଥିବୀର। ଭାରତ ବି ତା ଦେହରେ ଇନକ୍ଲୁଡ଼େଡ଼। କ'ଣ ଲେଖା ହେଇଛି ପଢ଼ି ଦେଉଛି ଆପଣଙ୍କୁ। 12 ହାତ ଦୀର୍ଘ ବରଫ ପଡ଼ିବ, ମାଟି ନ ଦିଶିବ କାହିଁ। ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁକର ବାର ପୋଇ। ସହକାରୀ ପରି ଦଳି ପକାଇବେ, ଛପନା କୋଟି ସମ୍ଭାବନା। ନଦୀ ପୁଷ୍କରଣୀ ଶୁଷ୍କ ହୋଇଯିବ, ନ ମିଳିବ ଜଳ ଅନ୍ନ। 10 ଦିନେ ଥରେ ଆହାର କରିବେ ବରଫ ଶିଉଳି ଆଣି। ମାଈମାନଙ୍କ ପ୍ରାଣ ବଡ଼ ଟାଣ, ନୂଆ ବୋଲୁଥିବେ ପୁଣି। ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି। ନାନା କଲବଲ କପାଳେ ଭଳିବ, ଦଣ୍ଡ ଦେବେ ଦଣ୍ଡଧାରୀ।
କୋଉ ଗ୍ରନ୍ଥ ଏଟା?
ଏଟା ହେଉଛି ଆପଣଙ୍କ ଶିବକଳ୍ପ 14th ଅଧ୍ୟାୟରେ। ସେ କହୁଛନ୍ତି କ'ଣ, ପୃଥିବୀ ଉପରେ 12 ହାତ ଉଚ୍ଚାର, ମାନେ 18 ଫୁଟ ଉଚ୍ଚାର ବରଫ ପଡ଼ିବ।
18 ଫୁଟ ଉଚ୍ଚର।
ଯେଉଁ ବରଫ ପଡ଼ିବାର 14th day ଦିନ ଲୋକ ତାଙ୍କ ଦାଣ୍ଡ ଦୁଆର ଖୋଲି ପାରିବେନି, କୁଆଡ଼େ ଖୋଲିବନି ଆଉ। ଘରେ ତ ବନ୍ଦ ରହିଲେ ଏବଂ ରହିଲା ଦ୍ୱାରା ଯେଉଁମାନଙ୍କର ଲକିଲି ଇଏ ତାଙ୍କର ଦୁଆରଟା ଭିତରୁ ଖୋଲୁଥିବ, ବାହାର ଖୋଲି ତ ଖୋଲି ପାରିବେନି, ଭିତରୁ ଯେଉଁମାନେ ଖୋଲୁଥିବ, ଖୋଲିକିରି ବରଫ ଉପରେ ଶିଉଳି ପଡ଼ିଥିବ, ତାକୁ ଆଣି ଖାଇ ବଞ୍ଚିବେ। ଖାଇ ମିଳିବନି ଆଉ ଯାଇ ବାହାରକୁ ପାରିବେନି ନା, ବାହାରକୁ ଯାଇପାରିବେନି, ଖାଇବେ କ'ଣ? ସେ ଶିଉଳି ଆଣି ଖାଇବେ। ଖାଇକିରି କହୁଥିବେ ପୁଣି କ'ଣ ଏଇଟା ନୂଆ ଜିନିଷ ଗୋଟେ ହେଲା, ନୂଆ ଗୋଟେ ଏକ୍ସପିରିଏନ୍ସ ହେଲା ଆମର। ଏତେ କଷ୍ଟ ପାଇବି ତୁଣ୍ଡରେ ହରିନାମ ଆସିବ ନାହିଁ।
ହରିନାମ ଆସିବନି। ସେ କହୁଛି ଏଇଟା ଗୋଟେ ଆଡ଼ଭେଞ୍ଚରସ୍ ଥିଲା।
ଆଡ଼ଭାନ୍ସ, ହଁ। ତେଣୁ ତାଙ୍କୁ ଦଣ୍ଡଧାରୀ ମାନେ ପ୍ରଭୁ ଦଣ୍ଡ ଦେବେ, ତାରି ଭିତରେ ପୋତି ମରିବେ, ଆଉ ବାହାରି ପାରିବେନି। ଇଏ ହେଉଛି ଫ୍ୟୁଚର ଇଏ କଳ୍କୀ ଲୀଳା, ଯେଉଁଟା ଯାହାର ସିଲସିଲା ଏବେଠୁ ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା।
ଏବଂ ସିଏ ଏ ବର୍ଷ ଯାହା ହେବ, ଆର ବର୍ଷ ଅଧିକା ହେବ।
ଠିକ୍।
26 ଯାହା ହେବ, 27 ଆହୁରି ଅଧିକା ହେବ। 29 ଟୁ 32, 35 ପର୍ଯ୍ୟନ୍ତ ସାଂଘାତିକ ହେବ। ସ୍ପେସିଆଲି ଆପଣଙ୍କର ଯେଉଁ ଇଏ ଜଳପ୍ରଳୟ ହେଉ କି ଭୂମିକମ୍ପ ହେଉ, ଏସବୁ ହଉ ଯାହା ହେଉଛି ବର୍ତ୍ତମାନ, ଇନକ୍ଲୁଡ଼ିଂ କି ବରଫ ପଡ଼ିବା ବି, ବରଫପାତ ବି ଏଇଟା ହେବ। ଆଉ ସ୍ପେସିଆଲି ଆଜ୍ ପର୍ ସାଇନ୍ସ, ସାଇଣ୍ଟିଷ୍ଟ ମାନେ ଯାହା କହୁଛନ୍ତି, ଯେଉଁ ନ୍ୟୁକ୍ଲିୟର ୱାର୍ ଯଦି ହୁଏ, ଶହ ଶହ ନ୍ୟୁକ୍ଲିୟର ବମ୍ ଫୁଟିବ, ସେ ତା'ର ଯେଉଁ ଛାଇ ବାହାରିବ, ସେ ଏମିତି ଅନ୍ଧକାର କରି ଘୋଟିଦେବ ପୃଥିବୀକୁ ଯେ ସୂର୍ଯ୍ୟ କିରଣ ପଡ଼ିବନି ବହୁତ ମାସ ମାସ ଧରିକିରି।
ଆଚ୍ଛା ଆଚ୍ଛା ଆଚ୍ଛା
ଗୋଟେ ହିମଯୁଗ ଆସିବ ପୃଥିବୀ ପୃଷ୍ଠକୁ।
ହିମଯୁଗ।
ହିମଯୁଗ, ସେତିକିବେଳେ ଏ ଅବସ୍ଥାଟା ହେବ ମାନେ କହୁଛନ୍ତି। ଏ ଯାହା ହଉ, whatever they are predicting, that is already written in ମାଳିକା। ମାଳିକାରେ 500 ବର୍ଷ ତଳେ ଲେଖା ଅଛି ଏଭଳିଆ ହେବ ବୋଲି।
ଏଇଟା ବି ଲେଖା ଅଛି ବି ଆମର ଖଣ୍ଡଗିରି ପାଖରେ ବି ବରଫ।
ଖଣ୍ଡଗିରି ପୁରା ବରଫ ପଡ଼ିବ।
ବରଫ ପଡ଼ିବ, ହଁ।
ଆପଣ ଓଡ଼ିଶାର ବହୁତ ଅଞ୍ଚଳ ଦାର୍ଜିଲିଂ ହେଇଯିବ।
ଆରେ ବାପରେ, ଓଡ଼ିଶାର ବହୁତ ଅଞ୍ଚଳ ଦାର୍ଜିଲିଂ ହେଇଯିବ।
ହେଇଯିବ। ଆପଣ ଯେ ଏଠି ଆପଣ ଆଜି ଏଠି କୋରାପୁଟ ସାଇଡ଼୍ ତ ସେ ଥଣ୍ଡା ବେଶୀ, ଖରାଦିନେ ଗଲେ ବି ଗରମ ପାଣି ଗାଧୋଇବାକୁ ପଡ଼ିବ କୋରାପୁଟରେ।
ଏଟା ତ ହେଉଛି।
ମୋର ଓନ୍ ଏକ୍ସପିରିଏନ୍ସ ତା ପାଇଁ ଅଛି। ତେଣୁ ସେସବୁ ଏରିଆ ଭାବନ୍ତୁ ପୁରା ବରଫ ଛାଦିତ ହେଇଯିବ ସବୁ। ଢେଙ୍କାନାଳ ଗୋଟେ ଭଲ ପଦ ଲେଖା ହେଇଛି, ଢେଙ୍କାନାଳ ପର୍ବତମାଳା ଶିଖରରେ ବରଫ ରହିବ, ଲୋକମାନେ ଦାର୍ଜିଲିଂ ଉପଭୋଗ କରି ଢେଙ୍କାନାଳ ରହିକିରି। କାରଣ because Dhenkanal is completely surrounded by hills. ଚାରିପଟ ଯାକ ଯୁଆଡ଼େ ଦେଖିବ ପର୍ବତ ପାହାଡ଼ ଅଛି। ତେଣୁ ସେ ଅବସ୍ଥା ଆସିବ, କିନ୍ତୁ କେବେ ଆସିବ ନା ପ୍ରଭୁଙ୍କ ଉପରେ ନିର୍ଭର କରେ, କିନ୍ତୁ ଆସିବ। It will come.
ଆସିବ।
It will come, it will start from this year in North India. ସିଆଡ଼ୁ ସିଆଡ଼ୁ ଆସ୍ତେ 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 ଦେଖିବେ ଆପଣ, ଶୀତଟାକୁ ଯେତିକି ବର୍ଷା ହେଉଛି ସେତିକି ଥଣ୍ଡା ପଡ଼ିବ।
ଏଟା ନର୍ଥ ଇଣ୍ଡିଆରୁ ଷ୍ଟାର୍ଟ। ସେତିକି ଥଣ୍ଡା ପଡ଼ିବ।
ଥଣ୍ଡା ପଡ଼ିଲେ ସେ ଲୋକମାନଙ୍କର ନିଶ୍ଚୟ କଲବଲ ହେବେ, ଭାବେ କେତେ ଜିନିଷ। ତେଣୁ ଆପଣ ଦେଖନ୍ତୁ, ଗୋଟେ ଜିନିଷ ଆମେ ଚିନ୍ତା କରିବା ଦରକାର, ମାଳିକା ଅନୁସାରେ 25% ରହିବେ, 70% ଯିବେ।
ଖସିଯିବେ।
840 କୋଟି ବର୍ତ୍ତମାନ ଅଛନ୍ତି ଲୋକ ସଂଖ୍ୟା, ତାର 25% କେତେ?
ଲୋକ ସଂଖ୍ୟା।
200 ସମଥିଙ୍ଗ। ମାଳିକା ଅନୁସାରେ 111 କୋଟି ଲୋକ ବଞ୍ଚିବେ। 111 କୋଟି ହେଲା ମାନେ କ'ଣ?
ଭାରତରେ ବଞ୍ଚିବେ 33 କୋଟି।
33 କୋଟି।
ହେଁ?
ହଁ। ତେଣୁ ସେ 111 କୋଟି ଯଦି 700 କୋଟି ଧରନ୍ତୁ, 700 କୋଟି ଯିବେ, କେମିତି ଯିବେ?
ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା, ୱାର ଦ୍ୱାରା।
ହଁ, ରୋଗ, ୱାର, ପ୍ରାକୃତିକ ବିପଦ ତିନିଟା ଆଗରେ ଯିବେ।
ମହାମାରୀ, ଆଚ୍ଛା।
That two within 35 ଖତମ ହେଇଯିବ ସବୁ।
ଖତମ ହେଇଯିବେ।
ଅନୁମାନ ଯେ ମାଳିକାରେ ଦେଖନ୍ତୁ, ସେ ଏକ ଥାକ ଦେଇଛନ୍ତି ଉଚିତ।
Layer 1, layer 2, layer 3।
Layer 3। Layer 1 ବର୍ତ୍ତମାନ ଆରମ୍ଭ ହେଲା, ଇଏ 28 ପର୍ଯ୍ୟନ୍ତ ଚାଲିବ। 29ରୁ ଲେୟାର 2 ଆରମ୍ଭ ହେଇଯିବ, ଚାଲିବ 32 ପର୍ଯ୍ୟନ୍ତ। 32ରୁ ଲେୟାର 3 ଆରମ୍ଭ ହେବ 35 ପର୍ଯ୍ୟନ୍ତ।
35 ପର୍ଯ୍ୟନ୍ତ।
ତାପରେ 8 ବର୍ଷ ହେଉଛନ୍ତି ଆପଣଙ୍କର ସେଟଲମେଣ୍ଟ ଟାଇମ୍, ସବୁ ସେଟଲ୍ କରିବେ, ସବୁ ଅସ୍ତବ୍ୟସ୍ତ ହେଇଯାଇଥିବ। ତ 2043 ମସିହାରୁ ଅନୁସାରେ 2048 ମସିହାରୁ ସତ୍ୟଯୁଗ ପୂର୍ଣ୍ଣ ଭାବରେ ଆରମ୍ଭ ଇଏ ହେବ, ଚାଲିବ।
ପୂର୍ଣ୍ଣ ଭାବରେ ଷ୍ଟାର୍ଟ ହେବ। ମୋତେ ଆଉ ଗୋଟେ କଥା କୁହନ୍ତୁ, ଏଇଥର ଯେଉଁ କ୍ଲାଇମେଟ୍ କଣ୍ଡିସନ୍ ଦେଖାଦେଇଛି, ଯାହାକି ମୌସୁମୀ ଜଳବାୟୁ ପ୍ରଥମ ଥର କରି ହିମାଳୟ କ୍ରସ୍ କରିକି ତିବ୍ବତ ପଳେଇଛି, ଏଇଟା କେବେ ଦେଖିବାକୁ ମିଳେ ନା। ଆପଣ ଏଇଟା କେବେ ଶୁଣିଛନ୍ତି କି?
ନାଇଁ, କେବେ ନୁହେଁ।
ଆପଣଙ୍କ ଲାଇଫ୍ ଟାଇମ୍ ଭିତରେ କେବେ?
ନାଇଁ, ବିଲକୁଲ ନାଇଁ।
ନାଇଁ?
ନାଇଁ।
ତେବେ ଏଇଟା ଯେତେବେଳେ ହେଉଛି, ତାର ସବୁ କ'ଣ କ'ଣ ସବୁ ପ୍ରଭାବ ପଡ଼ିବ, ଏଫେକ୍ଟ କ'ଣ ପଡ଼ିବ?
ଦେଖନ୍ତୁ, ମେଘମାଳାଟା ଗଲା କେମିତି ତିବ୍ବତକୁ? ତାକୁ ଡେଇଁକିରି, ହିମାଳୟକୁ ଡେଇଁକିରି ପଳେଇଲା। ହିମାଳୟ କ୍ରସ୍ କରି ଯାଇଛି ପୁରାପୁରି। That means ମାନେ ମେଘଟାର ଯେଉଁ ଲେୟାରଟା, ହାଇଟ୍ଟା ବର୍ତ୍ତମାନ ବଢ଼ିଯାଇଲା। ହାଇଟ୍ ବଢ଼ିଗଲା। ଆପଣ ଯେଉଁ ଦେଖୁଛନ୍ତି, ମେଘ ଖଣ୍ଡ ଦେଖୁଛନ୍ତି, ତାହେଲେ ପ୍ଲେନ୍ ଯାଇଥିବେ, ଦେଖୁଥିବେ, ମାର୍କ କରିଥିବେ, ଗୋଟେ ମେଘ ଖଣ୍ଡ କ୍ରସ୍ କରି ସେ ପ୍ଲେନ୍କୁ ଉପରକୁ ଉଠାଇ ଦିଏ।
ପ୍ଲେନ୍ ଉପରକୁ ଉଠି ପଳାଏ।
ସେ that take some minutes, ସାଙ୍ଗେ ସାଙ୍ଗେ କ୍ରସ୍ କରି ଯାଏନି।
ଠିକ ଠିକ ଠିକ
ସେଟା ହାଇଟ୍ ପ୍ରାୟ ମିନିମମ୍ 10 to 15 kilometers height.
ପ୍ରମାଦ।
ମେଘର ହାଇଟ୍ଟା, ସେଇ ହାଇଟ୍ ଆହୁରି ବଢ଼ିଯାଇଛି। ହାଇଟ୍ ବଢ଼ିଲାଠୁ ଫାଳେ କିଛି ଯାକ ହିମାଳୟ ଟପ୍ ରହିଗଲା, ଉପରକୁ ସେପଟୁ ପଳେଇଲା।
ସେପଟୁ ପଳେଇଲା।
ତା ଦ୍ୱାରା କ'ଣ ହେବ? ଯଦି ଫେରିବ ସିଏ ସାଙ୍ଗରେ ଥଣ୍ଡାକୁ ଧରି ଫେରିବ।
ଗ୍ଲେସିୟର ମେଲ୍ଟ ହେବ।
ହଁ।
ନାଇଁ କି? ଭୟଙ୍କର ମେଲ୍ଟ ହେବ।
ବହୁତ କମ ହେବ, ସେ ହେଉଛି ଅସୁବିଧା।
ତାମାନେ ସମୁଦ୍ର ଯେଉଁ କୂଳ ଲଙ୍ଘୁଛି, ଆହୁରି ଲଙ୍ଘିବ।
ଆହୁରି ରହିଯିବ।
ନାଇଁ କି? ଏବେ ଶିଆଳିର ସିନ୍ ଯାହା ଦେଖୁଛନ୍ତି, ଓଡ଼ିଶାରେ ଯେତେ ଅଛି ସି ବିଚ୍, ସେଇଠି ଆମେ ଦେଖିବା ଏସବୁ ସିନ୍।
ନ୍ୟାଚୁରାଲି। ଆଉ ଗୋଟେ କଥା ଦେଖନ୍ତୁ, ମୁଁ କହିଦେଉଛି ଯେ ମହାବାତ୍ୟା ଯଦି ହୁଏ, ଯାହା ଆମେ ଡିସ୍କସନ୍ କଲେ ଆଗେ, ଗଲା ଥର ଯେଉଁ 1999 ମସିହାରେ ଯେଉଁ ମହାବାତ୍ୟା ଯେତିକି ବାଟ ପାଣି ମାଡ଼ିଥିଲା, ମାଡ଼ିଥିଲା, ତାଠୁ ଆହୁରି ଅଧିକା ମାଡ଼ିବ।
ସମୁଦ୍ର ପାଣି ମାଡ଼ିଥିଲା। ବେଶୀ ମାଡ଼ିବ।
ନ୍ୟାଚୁରାଲି।
ତ କୁହାଯାଉଛି ଯେ କି ମାନେ 20ରୁ 25 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ମାଡ଼ିଥିଲା।
କାହିଁ ମୁଁ କହିବାର କାରଣ ବେଶୀ। ବେଶୀ ମାଡ଼ିଥିଲା ତମର ଯେଉଁ କୁଜଙ୍ଗଡ଼ ଟପିକି ଯାଇଥିଲା ନା?
ଏଥର ତ ମାନେ ଆହୁରି ବେଶୀ ମାଡ଼ିବ।
କୁଜଙ୍ଗଡ଼ଟା 20 କିଲୋମିଟର ଏଠୁ ପାରାଦ୍ୱୀପରୁ। ସେପଟ ସାଇଡ଼୍ ରଖିଲେ କମ୍ ବାଟ। ଏପଟ ସାଇଡ଼୍ କିନ୍ତୁ ଏରସମା ପର୍ଯ୍ୟନ୍ତ ପଳେଇଥିଲା ସେଟା। ଏରସମା ପଛପଟ ପାଣି ମାଡ଼ିଥିଲା ଶୁଣୁଥିଲି ମୁଁ। ଏଥର ଆହୁରି ମାଡ଼ିବ ଆଗକୁ। କାହିଁକି ନା ଆପଣ ଆମେ ଯାଇଥିଲେ ଯେଉଁ ଏଠିକି ଶିଆଳି।
ଶିଆଳି ସି ବିଚ୍।
ଯାଇଥିଲେ, ସେତେବେଳକୁ 3 ବର୍ଷ ଭିତରେ ସେ 1.5 କିଲୋମିଟର ମାଡ଼ି ଆସିଲାଣି।
ମାଡ଼ି
ମାଡ଼ି ଆସିଲାଣି। ଆମେ ଯେଉଁ ଠିଆ ହେଇଛୁ ବର୍ତ୍ତମାନ ସମୁଦ୍ର ହେଇଗଲାଣି, ସେ ଆଉ ନାହିଁ ଜାଗା।
ସେ ନାହିଁ ଆଉ ସେଠି ଅଲରେଡ଼ି ଗୋଟେ ନୂଆ ମୁହାଣ ସୃଷ୍ଟି ହେଇଛି।
ସୃଷ୍ଟି ହେଇଗଲା ଏଠି। ତାହେଲେ କ'ଣ ହେବ? ସମୁଦ୍ର ପାଣି ତ ଅଲରେଡ଼ି ହାଇଟ୍ ପଳେଇ ଆସିଲାଣି, ଯେଉଁ ହାଇଟ୍ ସେ କ୍ରସ୍ କରୁଥିଲା, ଯେତେବେଳେ ତରଙ୍ଗ ଆସିବ ତାଠୁ ଉପରକୁ 10 ମିଟର ଉପରକୁ, ଫୁଟ ଉପରକୁ ଯିବ।
ତାମାନେ ଲାଷ୍ଟ ଯେଉଁ ମହାବାତ୍ୟାରେ ଯେଉଁ ଲୋକମାନେ ସମୁଦ୍ର ପାଣି ଯାହାକୁ ଛୁଇଁ ପାରି ନଥିଲେ ଯେଉଁ ଏରିଆ, ତାଙ୍କୁ ସେଇଟା ଏବେ କ୍ରସ୍ କରି ଆଗକୁ ପଳେଇବ।
ଛୁଇଁବ। ଆଗକୁ ପଳେଇବ।
ବେଶୀ ଡ୍ୟାମେଜ୍ ହେବ ତାହେଲେ।
ହଁ, ବେଶୀ ଡ୍ୟାମେଜ୍ ହେବ।
ନାଇଁ କି?
ହଁ, ଏଣିକି ଡ୍ୟାମେଜ୍ ଯେଉଁ ବାତ୍ୟାର ଡ୍ୟାମେଜଟା ବେଶୀ ବେଶୀ ହେବ।
ବହୁତ ହେବ। ଆଚ୍ଛା।
ତେଣୁ ତାକୁ ଆମେ ସଚେତନ ରହିବା ଦରକାର ତା ପାଇଁ। ମୁଁ ସଦାବେଳେ କହିଯାଉଛି।
ତା ପାଇଁ ସଚେତନ କ'ଣ ହେବ?
ମାନେ ଛାଡ଼ି ଚାଲିଯିବା କଥା।
ପ୍ରକୃତି ଆଗରେ ପୁଣି ବିସ୍ଥାପନ, ମାଇଗ୍ରେଟ୍ ହେବ ନାଇଁ କି? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ।
ପୁରା ପରମାନେଣ୍ଟ ବିସ୍ଥାପନ।
ପରମାନେଣ୍ଟ ବିସ୍ଥାପନ କଥା ଆପଣ କହୁଛନ୍ତି।
କାହିଁକି ଦେଖିବେ ଆପଣ 26 ବେଳକୁ ଆମେ କଥାବାର୍ତ୍ତା ଯେତେବେଳେ ହେବା, ଦେଖିବେ 26 ଅଗଷ୍ଟ ସେପ୍ଟେମ୍ବର ବେଳକୁ ଶିଆଳି ଯେଉଁ ବର୍ତ୍ତମାନ ଗାଁ ଅଛି, that will part of the sea.
Submerged forever.
Forever.
ସବୁଦିନ ପାଇଁ ବୁଡ଼ିଯିବ, ନାଇଁ କି?
ବୁଡ଼ିଯିବ, 26 ବୁଡ଼ିଯିବ ଶିଆଳି, ସେ ଗାଁ ରହିବନି। ତେଣୁ ସେମାନେ ବର୍ତ୍ତମାନଠୁ ଚେଷ୍ଟା କରିକି ଜାଗା ଖୋଜି ପଳେଇବା କଥା ମିନିମମ୍ 10 କିଲୋ 20 କିଲୋମିଟର ଆଗକୁ।
ଆରେ ବାପରେ!
ଜଗା ଯିଏ ଲୋଭ କରି ପଡ଼ିଲା ପଡ଼ିଲା ରହିଲା, ଆଉ କ'ଣ କରାଯିବ?
ନାଇଁ, ଲୋଭ କଲେ ତ ପୁଣି ସେତିକି ବି ନ ଯୋଉ କଥାରେ ଅଛି ନା, ଜାନ ହେ ତ ଜାହାନ ହେ।
ହଁ, ସେ ହେଲା କଥା। ଖାଲି ଶିଆଳି କଥା କହୁନି ମୁଁ, ଆପଣଙ୍କ ଟୋଟାଲ କୋଷ୍ଟାଲ ବେଲ୍ଟ।
ଯେତେ ସବୁ ବେଲ୍ଟ, ହଁ।
ଏବଂ ଦେଖିବେ 26ରୁ ଦେଖିବେ, 26 27 ବେଳକୁ ଦେଖିବେ ଆପଣ, ଯଦି ବାତ୍ୟା ସବୁ ଆସିବ, ମ୍ୟାକ୍ସିମମ୍ ଆଫେକ୍ଟେଡ଼ ହେବ ବାଲେଶ୍ୱର, ଭଦ୍ରକ ଜିଲ୍ଲା।
ବାଲେଶ୍ୱର, ଭଦ୍ରକ।
ମ୍ୟାକ୍ସିମମ୍ ଆଫେକ୍ଟେଡ଼ ହେବ, ସେଇଠି ମାଟିଟା ବେଶୀ ପଡ଼ିବ।
ପାରାଦୀପ?
ପାରାଦୀପ ପଡ଼ିବ, ପୁରୀ ବି ପଡ଼ିବ।
ହଁ, ଆଚ୍ଛା, ସେଠି ବେଶୀ ବଢ଼ିବ।
ସେଠି ବେଶୀ ପଡ଼ିବ।
ଆଚ୍ଛା।
ଧରନ୍ତୁ 6ଟା ବାତ୍ୟା ଆସିଲା, 3ଟା ବାତ୍ୟା ଭାଇ ସେଇଠି ପଡ଼ିଯିବ।
ଆଚ୍ଛା ଆଚ୍ଛା
ବାକି 3ଟା ଭାଗ ଭାଗ ହେଇଯିବ। କେଉଁଟା ପାରାଦୀପ ପାଖରେ, କେଉଁଟା ପୁରୀ ପାଖରେ କି କେଉଁଟା
କୋଉଟା ଅସ୍ତରଙ୍ଗ ପାଖରେ, କୋଉଟା ଗୋପାଳପୁର ପାଖରେ।
ହଁ।
ଏମିତି ଡିଭାଇଡ଼ ହେଇଯିବ।
କିନ୍ତୁ ବାଲେଶ୍ୱର ଭଦ୍ରକକୁ ବେଶୀ ମାଡ଼ ଅଛି ବାତ୍ୟାର।
ତାମାନେ ଆପଣଙ୍କ ଗବେଷଣା ଯାହା କହୁଛି ଯେ କି ଏଥର ଉତ୍ତର ଭାରତରେ ନାହିଁ ନଥିବା ଶୀତ ଅନୁଭୂତ ହେବ।
ଓଡ଼ିଶାରେ ପାଏ ଦେଖିବା ଆମେ।
ଓଡ଼ିଶାରେ ବି ଆମେ ଦେଖିବା ସାଂଘାତିକ ଶୀତ, ନାଇଁ କି?
ହଁ। ଆମର ଏଠି ଜେନେରାଲି 10-12 ଭିତରେ ରହେ ଟେମ୍ପରେଚର।
ଏଠି ଯେତେବେଳେ ସେଠିକା ଅପେକ୍ଷା ବେଶୀ ହୁଏନି, କିନ୍ତୁ ଏଠି ଫିଲ୍ ହେବ ଯେ କି ରେଜେଇ ଘୋଡ଼େଇ ହେବାକୁ ପଡ଼ିବ।
ଯେଉଁ 2 ମାସ ଶୀତ ରହିବ, ଡିସେମ୍ବର ଜାନୁଆରୀ, ଥରେଇବ ସମସ୍ତଙ୍କୁ।
ଥରେଇବ।
ହଁ।
ଆଚ୍ଛା।
ଢେଙ୍କାନାଳରେ ଆମର ଟେମ୍ପରେଚର ଯାଏ, ଗୋଟେ ଦିନ ଯାଏ 8, 7 ପର୍ଯ୍ୟନ୍ତ ପଳେଇଯାଏ 2-4 ଦିନ ପାଇଁ। ଏ ବର୍ଷ may come to 4, 3, 4 ପର୍ଯ୍ୟନ୍ତ ଚାଲି ଯାଇପାରେ।
ଠିକ୍।
ସେମିତି ସବୁଆଡ଼େ ସେଇଭଳିଆ, ଯେଉଁଠି ଯେତିକି ଟେମ୍ପରେଚର ରହୁଛି, ଆଉ 2-3 ଡିଗ୍ରୀ ତଳକୁ ପଳେଇବ।
ତଳକୁ ପଳେଇବ।
ଶୀତ ଦିନେ, ହଁ।
ରାଇଟ୍। ତେବେ ଠିକ୍ ଅଛି ମଉସା, ଆପଣ ପ୍ରତିଥର ଭଳି ଏଥର ମଧ୍ୟ ଖୁବ୍ ସୁନ୍ଦର ତଥ୍ୟ ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆପଣଙ୍କୁ। ଆପଣଙ୍କ ଯୋଗୁଁ ଆମ ଦର୍ଶକ ବନ୍ଧୁମାନେ ବହୁତ ନୂଆ ନୂଆ ତଥ୍ୟ ପାଉଛନ୍ତି ଆଉ ଆପଣଙ୍କର ଯେଉଁ ମୂଲ୍ୟବାନ ଗବେଷଣା ସେମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁଛି। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଶ୍ରୀ ପୁଲିନ ମେହେର ପଣ୍ଡାଙ୍କୁ, କଳ୍କୀ ଲୀଳା ପୁସ୍ତକ ରଚୟିତା ଏବଂ ମାଳିକା ଗବେଷକ। କେମିତି ଲାଗିଲା ଆଜିର ଅଧ୍ୟାୟଟି? ତେବେ ଆଗକୁ ଯେ ଶୀତ ଆସୁଛି, ସେଥିନେଇ ଆପଣଙ୍କର କ'ଣ ରହିଛି ମତାମତ, ପ୍ରତିକ୍ରିୟା କ'ଣ ରହିଛି, ସେ ବିଷୟରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ।
ଜୟ